ସ୍ୱାଗତ। ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଙ୍କ ମାଡ଼ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏହି ଅଭିଯୋଗ। ଔଷଧ କିଣିବା କଥାକୁ ନେଇ ଚିକିତ୍ସା ପାଇଁ ଆସିଥିବା ରାଜେନ୍ଦ୍ର ଖରାଙ୍କ ସହ ଡାକ୍ତର ଚିନ୍ମୟ ବଳଙ୍କ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଡାକ୍ତର ରାଜେନ୍ଦ୍ରଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପରିବାରଙ୍କ ପକ୍ଷରୁ ଡାକ୍ତର ଚିନ୍ମୟ ବଳଙ୍କ ନାଁରେ ଏଡିଏମ୍ଙ୍କ ନିକଟରେ ଅଭିଯୋଗ ହୋଇଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆମର ହସ୍ତଗତ ହୋଇଛି, ଯାହା ତାଜା ଅପଡେଟ୍ ଆମ ପାଖରେ ପହଞ୍ଚୁଛି ଯେ ଏଡିଏମ୍ଙ୍କ ମେଡିକାଲ ଏଡିଏମ୍ଙ୍କ ଉପସ୍ଥିତିରେ ସମସ୍ୟାର ସମାଧାନ ହୋଇଛି। ଡାକ୍ତର କ୍ଷମା ମାଗିଛନ୍ତି ରୋଗୀର ପରିବାର ଲୋକଙ୍କୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପି ପ୍ରକାଶ। ପ୍ରକାଶ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି? ଏ ସମସ୍ୟାର ସମାଧାନ ହୋଇଗଲା?
ହଁ ମନୋଜ, ଆଜି ଗୋଟେ ବିଚିତ୍ର ଘଟଣା ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ଏଇଭଳି ଘଟଣା ନବରଙ୍ଗପୁର ଜିଲ୍ଲାରେ ଡାକ୍ତର ପଦବୀ ସମ୍ପୂର୍ଣ୍ଣ ଭାବରେ ଖାଲି ପଡ଼ିଥିବା ବେଳେ ଡାକ୍ତରଙ୍କର ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଡାକ୍ତର ଯେତେବେଳେ ରୋଗୀ ପାପଡ଼ାହାଣ୍ଡି ବ୍ଲକର ସେମଳା ଗାଁର ଯୋଉ ଗୋଟେ ରୋଗୀ ଗତକାଲି ଠାରୁ ଗୋଟେ ସିକଲିନ ରୋଗରେ ଆକ୍ରାନ୍ତ ହୋଇ ସେ ଚିକିତ୍ସା ହଉଥିଲେ, ସେ ସମୟରେ ତାଙ୍କର ବାପା ଯେ ରୋଗୀର ବାପା ଯିଏ ଅଛନ୍ତି ତାଙ୍କୁ ସେ ଡାକ୍ତର ପଚାରିଥିଲେ ଯେ ଆପଣ ଔଷଧ କିଣିଲେ କି ନାହିଁ ବୋଲି। ସେ ଔଷଧ କିଣାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି ହେଇଥିଲା ଏବଂ ଡାକ୍ତର ଉତ୍କ୍ଷିପ୍ତ ହେଇକି ତାଙ୍କୁ ମାଡ଼ ମାରିଥିଲେ। 6 ଚାପୁଡ଼ା ଖଣ୍ଡେ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ନେଇ ସେ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନା ଏଡିଏମ୍ ମେଡିକାଲଙ୍କୁ ସେ ଅଭିଯୋଗ କରିଥିଲେ। ତାପରେ ସିଡିଏମ୍ ଏଥିରେ ଆସିକି ସେ ସମସ୍ୟାର ସମାଧାନ କରିବାକୁ ଯାଇ କ୍ଷମା ମାଗିଥିଲେ ଡାକ୍ତର ସେ ପରିବାର ଲୋକଙ୍କୁ। ଆଉ ଲୋକ ଉତ୍କ୍ଷିପ୍ତ ହୋଇ ସେ ବାହାରେ ପାଟିତୁଣ୍ଡ କରିଥିଲେ ଏବଂ ଘେରାଉ କରିଥିଲେ ସିଡିଏମ୍ ଅଫିସକୁ।
ବହୁତ ବହୁତ ଧନ୍ୟବାଦ ପି ପ୍ରକାଶ। ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ରୋଗୀଙ୍କର ଏଭଳି ବ୍ୟବହାର ରହିଥିଲା ଏବଂ ଡାକ୍ତର ଏଥିରେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଡାକ୍ତର ମାଡ଼ ମାରିବା ପରେ ବର୍ତ୍ତମାନ ଅଭିଯୋଗ ହେବା ପରେ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ଡାକ୍ତର ଯେଉଁ ମାଡ଼ ମାରିଥିଲେ ଏହାର ସମାଧାନ ହୋଇସାରିଛି। ଏଡିଏମ୍ଙ୍କ ଉପସ୍ଥିତିରେ ସମସ୍ୟାର ସମାଧାନ ହୋଇଛି, ଡାକ୍ତର କ୍ଷମା ମାଗିଛନ୍ତି।